ରେଫ୍ରିଜରେଟର ବା ଆଇଏଲ୍ଆର୍ ପ୍ରସ୍ତୁତ। କୋୱିନ୍ ୱେବସାଇଟ୍ ବି ପ୍ରସ୍ତୁତ। ଟିକା ପାଇଁ ନାଁ ପଞ୍ଜୀକରଣ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଡାଟା ବି ଚୂଡ଼ାନ୍ତ। ଇଏ ବ୍ରହ୍ମପୁର ସିଟି ହସ୍ପିଟାଲର ଦୃଶ୍ୟ। କୋଭିଡ ଟିକାକରଣ ପାଇଁ ଚିହ୍ନଟ ସେଣ୍ଟରଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ଟିକାକରଣ ପାଇଁ ଦିଆଯାଉଛି ତାଲିମ। ରାଜ୍ୟର 160ଟି କେନ୍ଦ୍ରରେ ଟିକାକରଣର ବ୍ୟବସ୍ଥା ହୋଇଛି। ଭ୍ୟାକ୍ସିନେସନର ପ୍ରଥମ ଦିନ ଅର୍ଥାତ୍ 16 ତାରିଖରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନର ବ୍ୟବସ୍ଥା ରହିବ। ଅର୍ଥାତ୍ କେନ୍ଦ୍ର ସରକାର ସିଧାସଳଖ ଟିକାକରଣ ନେଇ ଫିଡବ୍ୟାକ୍ ନେଇପାରିବେ। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। 16ରେ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ତାର 2-3 ଦିନ ପୂର୍ବରୁ ଟିକା ପହଞ୍ଚିବ। ଟିକାକରଣର ସୁପରିଚାଳନା ପାଇଁ ଗଠନ ହୋଇଛି ଷ୍ଟେଟ୍ ମନିଟରିଂ ଟିମ୍। ଟିମ୍ର ସଦସ୍ୟମାନେ ଜିଲ୍ଲାସ୍ତରରେ ଟିକାକରଣର ମନିଟରିଂ କରିବେ। କୋଭିଡ ଟିକାକରଣ ପାଇଁ ଆସନ୍ତା 17, 18 ଏବଂ 19 ତାରିଖରେ ହେବାକୁ ଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଭ୍ୟାକ୍ସିନ୍ ନିଶ୍ଚୟ ଲଞ୍ଚିଂ ଆଗରୁ ତ ଭ୍ୟାକ୍ସିନ୍ ଆସିବ, 2-3 ଦିନ ଆଗରୁ ଆସିବ। ଆସିଲେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ସବୁ ଜିଲ୍ଲାକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଠୁ ବି ସେମାନେ କଥା ହେଇପାରିବେ। ଯେଉଁଠି ଟୀକାକରଣ ଚାଲିଥିବ, ସେମାନଙ୍କ ସାଙ୍ଗରେ ସେ କଥା ହେଇକରି ଫିଡ଼ବ୍ୟାକ୍ ନେବେ।
ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ୍ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ।
ସେପଟେ ଟିକାକରଣକୁ ନେଇ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିଛି ସ୍ୱାସ୍ଥ୍ୟ ବିଭାଗ। ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି ଯେ ଗର୍ଭବତୀମାନେ ଟିକା ନେଇପାରିବେ, କିନ୍ତୁ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। 18 ବର୍ଷରୁ ଅଧିକ ବୟସ ହୋଇଥିଲେ ହିଁ ଟିକା ନେଇପାରିବେ। ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ମାଗଣାରେ ଦିଆଯିବାକୁ ଥିବାବେଳେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟିକା ଦେବାର ବ୍ୟବସ୍ଥା ବର୍ତ୍ତମାନ ନାହିଁ। କିନ୍ତୁ ଅନ୍ୟ କୋଭିଡ ଯୋଦ୍ଧା ଏବଂ ବୟସ୍କମାନଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। କମ୍ ସମୟ ମଧ୍ୟରେ ଟିକା ଆସିଥିବାରୁ ତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାର ଉତ୍ତର ରଖିଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଭ୍ୟାକ୍ସିନ୍ ନିରାପଦ ଏବଂ ଫଳପ୍ରଦ। ଯଦିଓ ଟିକା ନେବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିକା ନେବା ଉଚିତ ବୋଲି କୁହାଯାଉଛି। ତେବେ ଅତି ଗୁରୁତର ରୋଗୀ ଏବଂ ଯେଉଁମାନଙ୍କର ଟିକା ପ୍ରତି ଆଲର୍ଜି ରହିଛି, ସେମାନଙ୍କୁ କୋଭିଡ ଟିକା ଦିଆଯିବ ନାହିଁ।
ଗର୍ଭବତୀ ମହିଳାଙ୍କର କୋଭିଡ଼ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଓ ସେମାନେ ଟୀକା ନେବାର ଆବଶ୍ୟକତା ରହିଛି। ଯେଉଁ ଡକ୍ଟର ସେମାନଙ୍କୁ ଫଲୋ ଅପ୍ କରୁଛନ୍ତି ବା ସେଇ ଗର୍ଭ ଚିକିତ୍ସା କରୁଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ଗର୍ଭବତୀ ମହିଳାଙ୍କର ଟୀକାଦାନର ଯୋଜନା କରାଯାଇପାରେ। ଟୀକାର ରେକମେଣ୍ଡେସନ୍ ଅଛି ଯେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହିଁ ଏହି ଟୀକା ଦେବା।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 3,28,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ଏବେ ଅପେକ୍ଷା କେବେ ପହଞ୍ଚିବ କୋଭିଡ ଟିକା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଜଗନ୍ନାଥଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।